ନିଖିଳ ଓଡ଼ିଶା ସଂସ୍କୃତ ଶିକ୍ଷକ ସଂଘର ଗଣଶିକ୍ଷା ସଚିବଙ୍କ ସହିତ ଆଲୋଚନା। ନିଖିଳ ଓଡ଼ିଶା ସଂସ୍କୃତ ଶିକ୍ଷକ ସଂଘ ପକ୍ଷରୁ ବିଭିନ୍ନ ଦାବି ସଂକ୍ରାନ୍ତରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସଚିବଙ୍କୁ ଦାବିପତ୍ର ପ୍ରଦାନ କରାଯିବା ସହିତ ଆଲୋଚନା କରାଯାଇଛି। ସଂଘର ଆବାହକ ଶୁଭଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଚାରିଜଣିଆ ପ୍ରତିନିଧି ମଣ୍ଡଳୀ ସଚିବାଳୟରେ ଗଣଶିକ୍ଷା ସଚିବଙ୍କ ସହିତ ସଂସ୍କୃତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିଭିନ୍ନ ଦାବିକୁ ନେଇ ସକାରାତ୍ମକ ଆଲୋଚନା କରିଥିଲେ। ଯଥାଶୀଘ୍ର ସଂସ୍କୃତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କ୍ୟାଡର ଗଠନ ପାଇଁ କମିଟି ଗଠନ, ଅନ୍ୟ ଟିଜି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପରି ବଦଳି ବ୍ୟବସ୍ଥା, ଦମ୍ପତି ବଦଳି ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଦାବିଗୁଡ଼ିକରେ ଯଥାଶୀଘ୍ର ପୂରଣ ନହେଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଏଲିମେଣ୍ଟାରୀ ଓଟିଇଟି ଟିଚର ଆସୋସିଏସନ୍ ତରଫରୁ ଅଭିଯୋଗ ରହିଛି। 19/8/25ରେ 24 ନମ୍ବର ଚିଠି। ନିତ୍ୟାନନ୍ଦ ଗଣ୍ଡ, ସମ୍ମାନୀୟ ଗଣଶିକ୍ଷା ମନ୍ତ୍ରୀ, ଓଡ଼ିଶା ସରକାର। ସରକାରଙ୍କ ଚିଠି ସଂଖ୍ୟା 1024, 14/8/25ରେ ଜଣାଇଛନ୍ତି ଯେ ବର୍ଷକରେ 7 ଦିନ ପାଳନୀୟ ଦିବସ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବ। ଏହି ଦିନମାନଙ୍କରେ ଆଗରୁ ମଧ୍ୟ ମଧ୍ୟାହ୍ନ ଭୋଜନ ଦିଆଯାଇ ଆସୁଛି। ଯଦି କୌଣସିଠାରେ ଶିକ୍ଷକ ଦୁର୍ନୀତି କରୁଛନ୍ତି, ତାଙ୍କୁ ଦଣ୍ଡବିଧାନ କରିବା ଆବଶ୍ୟକ। ତେଣୁ ସରକାରୀ ଚିଠିରେ ଏହା ସମଗ୍ର ଶିକ୍ଷକ ସମାଜକୁ ଇଙ୍ଗିତ କରି ଲେଖାଯାଇଥିବାରୁ ଏହା ଆମର ସମ୍ମାନ ହାନି ହୋଇଛି। ସରକାରୀ କର୍ମଚାରୀ ହୋଇଥିବାରୁ ଆମେ ସରକାରଙ୍କ ଚିଠିକୁ ଭୁଲ ବୋଲି କହିପାରୁନୁ, କିନ୍ତୁ ସରକାରଙ୍କୁ ଅନୁରୋଧ କରୁଛୁ ଯେ ସମଗ୍ର ଶିକ୍ଷକ ଜାତିକୁ ଅପମାନିତ କଲା ଭଳି ଲେଖା ନ ଦିଅନ୍ତୁ। ଏହାକୁ ଲୋକମାନେ ଆଖି ବୁଜି ସତ ମାନିନେବେ ଓ ସମାଜରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କଠିନ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ପ୍ରକୃତରେ 7 ଦିନ ନୁହେଁ, 9 ଦିନ ପାଳନୀୟ ଦିବସ ବିଦ୍ୟାଳୟରେ ପାଳିତ ହୁଏ। ସରକାରଙ୍କ 14/8/25 ଚିଠି ଅନୁସାରେ ସରସ୍ୱତୀ ପୂଜା, ଗଣେଶ ପୂଜା ଛାଡ଼ି ଦେଇଛନ୍ତି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏହି 2 ଦିନ ମଧ୍ୟ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରନ୍ତୁ। ଯଦି ସ୍ଥାନୀୟ ତଥା ଧାର୍ମିକ ଭାବନାରେ କୌଣସି ଦିବସରେ ଅଭିଭାବକଙ୍କ ତରଫରୁ ଖାଦ୍ୟମାନ ପରିବର୍ତ୍ତନ କରିବାକୁ ଅନୁରୋଧ ଆସେ, ତେବେ ତାହା ପ୍ରଧାନ ଶିକ୍ଷକ ଓ ବିଦ୍ୟାଳୟ ପରିଚାଳନା କମିଟି ଉପରେ ନ୍ୟସ୍ତ କରାଯାଉ। ଜୋର ଜବରଦସ୍ତି ସବୁ ପିଲାଙ୍କୁ ସମାନ ଖାଦ୍ୟ ନ ରୁଚିଲେ ତାହାର ସମାଧାନ ପ୍ରଧାନ ଶିକ୍ଷକ କରିପାରିବେ। ମଧ୍ୟାହ୍ନ ଭୋଜନ ଏକ ସ୍ପର୍ଶକାତର ବିଷୟ ହୋଇଥିବାରୁ ସରକାର ଏ ଦିଗରେ ବିଚାର ବିମର୍ଶ କରି ବିହିତ ପଦକ୍ଷେପ ନେବାକୁ ଅନୁରୋଧ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ହେଉଛି। ଦେଖିବା ପରବର୍ତ୍ତୀ। ଓଟିଇଟି ପ୍ରଶ୍ନପତ୍ର କେଳେଙ୍କାରୀ, ସନାତନଙ୍କୁ ପ୍ରଶ୍ନପତ୍ର ଦେଇଥିଲା ଜିତନ, ଅଜୟ ଜୟନ୍ତଙ୍କୁ ପ୍ରଶ୍ନପତ୍ର ବାଣ୍ଟିଥିଲା ରାମଜୀ। ରିମାଣ୍ଡରେ ଆସିବେ ସନାତନ, ରାମଜୀ, 22ରେ ଜାମିନ ଆବେଦନ ଶୁଣାଣି। ଓଟିଇଟି ପ୍ରଶ୍ନପତ୍ର କେଳେଙ୍କାରୀ ଘଟଣାରେ କୋରାପୁଟ ଜିଲ୍ଲା ପୂର୍ବତନ କ୍ୟାଡର ଶିକ୍ଷକ ସଂଘର ସଭାପତି ସନାତନ ବିଷୋୟୀ ଓ ଦଲାଲ ରାମଜୀ ପ୍ରସାଦ ଗୁପ୍ତାଙ୍କୁ କ୍ରାଇମବ୍ରାଞ୍ଚ ଆସନ୍ତା 21 ତାରିଖରେ ରିମାଣ୍ଡରେ ଆଣିବାକୁ ଯାଉଛି। ବୋର୍ଡର ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣାଙ୍କ ସମ୍ପର୍କରେ ରହି ସନାତନ ଏହି କେଳେଙ୍କାରୀ କରୁଥିବା ତଦନ୍ତ ସମୟରେ ଜଣାପଡ଼ିଛି। ଦଲାଲ ରାମଜୀ ମଧ୍ୟ ସମାନ ଭୂମିକା ତୁଲାଇଥିଲା। ବୋର୍ଡର ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା ଏହି ପ୍ରଶ୍ନପତ୍ର ଚୋରି କରିବା ପରେ ରାଜ୍ୟର ପୂର୍ବତନ କ୍ୟାଡର ଶିକ୍ଷକ ସଂଘର କାର୍ଯ୍ୟକାରୀ ସଭାପତି ବିଜୟ ମିଶ୍ର କୋରାପୁଟ ଜିଲ୍ଲା ପୂର୍ବତନ କ୍ୟାଡର ଶିକ୍ଷକ ସଂଘର ସଭାପତି ସନାତନ ବିଷୋୟୀଙ୍କୁ ପଠାଇଥିଲା। ସେମାନଙ୍କୁ ପ୍ରଶ୍ନପତ୍ର ବିକ୍ରି କରିଥିଲା। ପୂର୍ବ ଓଟିଇଟି ପରୀକ୍ଷାରେ ଅକୃତକାର୍ଯ୍ୟ ହୋଇଥିବା ଶିକ୍ଷକଙ୍କୁ ଏହି ପ୍ରଶ୍ନପତ୍ର ବିକ୍ରି କରାଯାଇଥିଲା। ବିଜୟ ଏହି ପ୍ରଶ୍ନପତ୍ରକୁ କଟକର ଦଲାଲ ରାମଜୀ ପ୍ରସାଦ ମାଧ୍ୟମରେ ଗଞ୍ଜାମ ଜିଲ୍ଲା ବୈଦ୍ୟନାଥପୁରର ଅଜୟ କୁମାର ସାହୁ ଓ ବାଲେଶ୍ୱର ଜିଲ୍ଲାର ରୂପସାର ଶିକ୍ଷକ ଜୟନ୍ତ କୁମାର ରାଉତଙ୍କୁ ବିକ୍ରି କରିଥିଲା। ଦେଖିବା ପରବର୍ତ୍ତୀ ଅପଡେଟ୍।
ଏସ୍ଆଇଓଏସ୍ ତରଫରୁ ରହିଛି ଚିଠି। ଭୁବନେଶ୍ୱରରୁ 18/8/25ରେ ଚିଠିଟି ରହିଛି। ଶୈଳାଧିରାଜତନୟା ଶତପଥୀଙ୍କ ପାଖରୁ ଡିଓ କମ୍ ଡିପିସିଙ୍କୁ ରହିଛି ଚିଠି। 6 ମାସିଆ bridge course notified by NCTE. Madam or sir, in inviting a reference to the letter and subject cited above, I am directed to enclose herewith the letter number, letter NIOS ର ଲେଟରକୁ ମଧ୍ୟ ଭିତ୍ତି କରାଯାଇଛି, ଯେଉଁଟାକି ଆମର ଏଜୁକେସନ୍ ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ମଧ୍ୟ ରହିଛି। ଅନରେବୁଲ୍ ସୁପ୍ରିମକୋର୍ଟ 11/8/23ରେ ଦେବେଶ ଶର୍ମାଙ୍କ କେସ୍ରେ ଜଜମେଣ୍ଟ ଦେଇଥିଲେ ଯେ candidates passing B.Ed degree are not eligible for appointment as school teachers for class 1 to V. Class 1 to V ପାଇଁ ଯେଉଁମାନେ ବି.ଏଡ଼୍ ଡିଗ୍ରୀ ଧାରୀ ନିଯୁକ୍ତି ପାଇଥିଲେ, ସେମାନଙ୍କ ପାଇଁ। And on dated 8/4/24 issued by MA, ଯେଉଁଟାକି ପାସ୍ କରିଥିଲେ order. In compliance of the Honorable Supreme Court of India order, the 6 months bridge course in primary teacher education. ସବୁଠାରୁ ସ୍ପଷ୍ଟ କଥା ଲେଖାଯାଇଛି, 1 ଟୁ ଭି ପାଇଁ ଯେଉଁମାନେ ନିଯୁକ୍ତି ପାଇଥିବେ, ଓଡ଼ିଶାରେ ହେଲେ ମଧ୍ୟ 1 ଟୁ ଭି ପାଇଁ ଯେଉଁମାନେ ବି.ଏଡ଼୍ ନିଯୁକ୍ତି ପାଇଥିବେ, ସେମାନଙ୍କ ପାଇଁ। ତ ଓଡ଼ିଶାରେ ସେମିତି ନିଯୁକ୍ତି ହୋଇନାହିଁ। In compliance with Honorable Supreme Court of India order, the 6 month certificate course in primary education has been design. Design ମଧ୍ୟ ହୋଇସାରିଛି। ପବ୍ଲିକ୍ ନୋଟିସ୍ 7/4/25ରେ ଆସିଥିଲା। କରିଜେଣ୍ଡମ୍ ମଧ୍ୟ 10/4/25ରେ ଆସିଛି। ଅଫିସିଆଲ୍ ୱେବସାଇଟ୍ରେ ଏନ୍ସିଟିରେ ଆସିଛି। ସବସିକ୍ୱେଣ୍ଟଲି ଏନ୍ସିଟି ମଧ୍ୟ ରେକଗ୍ନିସନ୍ ଦେଇଛି ଏନ୍ଆଇଓଏସ୍କୁ ମିଟିଂ ମାଧ୍ୟମରେ ବ୍ରିଜ୍ କୋର୍ସ ପାଇଁ। ତ ଇଏକୁ ନଜରରେ ରଖି କୋର୍ସକୁ କେବଳ ପ୍ରାଇମେରୀ ଟିଚର୍ ମାନେ ବି.ଏଡ଼୍ ଡିଗ୍ରୀ ଧାରୀ ଯେଉଁମାନେ 1 ଟୁ 5 ନିଯୁକ୍ତି ପାଇଛନ୍ତି, 28/6/18 ନୋଟିଫିକେସନ୍ ଅନୁସାରେ, ଜଜମେଣ୍ଟ 11/8/23କୁ ଭିତ୍ତି କରି ସେମାନେ କେବଳ ଯୋଗ୍ୟ। Teacher indicated point 1, ଏଇ ପଏଣ୍ଟ 1 ଯିଏ, ଅର୍ଥାତ୍ 1 ଟୁ ଭି ପାଇଁ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ୱାନ୍ ଟାଇମ୍ ଅପରଚ୍ୟୁନିଟି ଦିଆଯାଇଛି କମ୍ପ୍ଲିଟ୍ କରିବା ପାଇଁ ବ୍ରିଜ୍ କୋର୍ସ।
ଅନରେବୁଲ୍ ସୁପ୍ରିମକୋର୍ଟ ମଧ୍ୟ ଡାଇରେକ୍ସନ୍ ଦେଇଛନ୍ତି, ଯଦି ଫେଲର ହୁଏ କ୍ୟାଣ୍ଡିଡେଟ୍ ମାନେ ପାର୍ଟିସିପେଟ୍ କମ୍ପ୍ଲିଟ୍ କରିବା ପାଇଁ, ସେମାନଙ୍କର ଆପଏଣ୍ଟମେଣ୍ଟ ଇନଭ୍ୟାଲିଡେଟ୍ ହେଇଯିବ, ଅର୍ଥାତ୍ ଚାକିରିରୁ ବହିଷ୍କାର ହେଇଯିବେ। The participant teachers shall complete the course with one year, ଗୋଟିଏ ବର୍ଷ ଭିତରେ କମ୍ପ୍ଲିଟ୍ କରିବେ ଏନ୍ଆଇଓଏସ୍ରୁ। Qualifying the bridge course will be strictly meant for teachers indicated in point one. Point ୱାନ୍ରେ ଯେଉଁମାନେ ଅଛନ୍ତି, ସେମାନେ କେବଳ ତାଙ୍କର ଏକ୍ଜିଷ୍ଟିଂ ଏମ୍ପ୍ଲୟମେଣ୍ଟକୁ ସୁରକ୍ଷା ରଖିବା ପାଇଁ ଦେବେ 6 ମାସିଆର bridge course. Therefore, it is requested to verify the eligibility and provide the required information in the given format within 3 days positively for necessary action and onward transmission to government. ତ ଅନୱାର୍ଡ଼ ଟ୍ରାନ୍ସମିଶନ୍ ପାଇଁ ଏହାକୁ ଗୁରୁତର ଭାବେ ନିଆଯାଇଛି। ଡାଟାକୁ ଯେମିତି 2 ଦିନ ମଧ୍ୟରେ ଦେବା ପାଇଁ କୁହାଯାଇଛି, 3 ଦିନ ମଧ୍ୟରେ ଦେବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଖବର ଆସି ପହଞ୍ଚିଛି ଏବଂ କପି ମଧ୍ୟ ସମସ୍ତ ବିଓଙ୍କୁ ଦିଆଯାଇଛି। ଦେଖିବା ପରବର୍ତ୍ତୀ update. Directorate of Elementary Education, Odisha, ଭୁବନେଶ୍ୱରଙ୍କ ତରଫରୁ ଆସିଛି ବଡ଼ ଖବର। 18/8/25ରେ ରହିଛି ଚିଠିଟି, 15196 ନମ୍ବର। ଅଲ୍ ଡିଓଙ୍କୁ ରହିଛି ଚିଠି, appointment of rehabilitation assistant କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଗୁଡ଼୍ ନ୍ୟୁଜ୍ ରହିଛି, ଯେଉଁଟାକି ରିହାବିଲିଟେସନ୍ ଆସିଷ୍ଟାଣ୍ଟରେ ରହିଛି। I would like to inform you that several grievance petitions have been received in this directorate from the different RA candidates for their appointment under RA scheme as per the OCS rule 1990 ଅନୁସାରେ ସେମାନେ ଦାବି କରିଛନ୍ତି ସେମାନଙ୍କର ପୋଷ୍ଟିଂ ପାଇବା ପାଇଁ। In this connection, it is pointed out that government in GAPG department notification number 11771 4/4/25ରେ clarify କରିଛନ୍ତି, ଯଦି ଡେଥ୍ ହେଇଥାଏ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କର prior to commencement of the Act 2016, 2016 act ଆସିବା ପୂର୍ବରୁ ଯଦି କେହି ଡେଥ୍ କରିଥାନ୍ତି ଏମ୍ପ୍ଲୟି ଇନ୍ ସର୍ଭିସ୍, ତ ତାଙ୍କୁ 1990 ରୁଲ୍ରେ ପ୍ରାଧାନ୍ୟ ଦିଆଯିବ। ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କର ଡେଥ୍ ହେଇଥାଏ ଆଫ୍ଟର ଅନ୍ ଅର୍ ଆଫ୍ଟର 2016 ଆକ୍ଟ ଆସିଲା ପରେ and before commencement of the Odisha Civil Service Act Rule 2020, the appointing authority shall ascertain the present financial distress of the family by calling for a report from collector of the district in which the family ordinarily resides and to whether the family is in financial distress as per provision of Rule 8 of the Odisha Civil Service 1990. ଯଦି ସେ 2016 ପରେ ମୃତ୍ୟୁବରଣ କରିଥାନ୍ତି, ଡେଥ୍ ହେଇଥାଏ, 2020 ପୂର୍ବରୁ ଡେଥ୍ ହେଇଥାଏ, ତେବେ ସେ କଲେକ୍ଟର ତାଙ୍କର ଫ୍ୟାମିଲିର ଆର୍ଥିକ ସ୍ଥିତି ପରଖିବେ ଏବଂ ତାଙ୍କୁ 1990 ରୁଲ୍ରେ ନିଆଯିବ କି ନାହିଁ ଚିନ୍ତା କରିବେ। Total annual income from all sources, ସବୁ ପ୍ରକାର ସୋର୍ସରୁ ଆନୁଆଲ୍ ଇନକମ୍ 1,91,000କୁ ଅଧ ହେଉନଥିବ, ଯଦି ସେମାନଙ୍କ କଣ୍ଡିସନ୍ ବିଚାରଯୋଗ୍ୟ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ଆସିଛି ଏଲିମେଣ୍ଟାରୀ ଡାଇରେକ୍ଟରଙ୍କ ପାଖରୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।